ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସିଆକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ଭଲରେ ଏଇଠି ଅଛି ଆଉ ଆପଣମାନଙ୍କୁ ବ୍ଲଗ୍ ଦେଇ ଚାଲିଛି। ଫ୍ରେଣ୍ଡସ୍, ସକାଳୁ ଉଠି ସବୁ କାମ ସରିସାରିଲାଣି। ବର୍ତ୍ତମାନ ନନଭେଜ୍ ବାରି ହେଲେ ସକାଳ ପାଇଲେ ଆଗ ନନଭେଜ୍ ଆମ ଘରକୁ ଆସିବ। ଏଇଟା ହେଉଛି ହଜବେଣ୍ଡଙ୍କର ରୁଟିନ୍ ଆଜ୍ ୟୁଜୁଆଲ୍। ତାଙ୍କୁ କହିବା ପାଇଁ ପଡ଼ିବନି। ସେ ସକାଳ ପାଇଲେ କେଉଁଠି କ'ଣ ମାଛ, କେଉଁଠି କ'ଣ ମାଂସ, କେଉଁଠି କ'ଣ ଆଗ ମିଳୁଛି, ଆଗ ଥରେ ବୁଲି ଆସିବେ ଘିରି ଘିରି ହେଇକି। ତାପରେ ତାଙ୍କ ଇଚ୍ଛା ଯେଉଁଟା ସେଇ ଜିନିଷଟା ଆଣିବେ। କିନ୍ତୁ ଆଜି ମୋ ମନ ମୁତାବକ ଜିନିଷ ଆସିଯାଇଛି ଆଉ ମୋ ମନ ବହୁତ ଖୁସି, କାହିଁକି ନା ଏଠି ଛୋଟ ମାଛଟା ସେତେ ଏମିତି କାଁ ଭାଁ ବର୍ଷା ଦିନେ ସବୁବେଳେ ମିଳେ, ଅଲଗା ସିଜିନରେ କାଁ ଭାଁ କେତେବେଳେ ମିଳେ, ଆମ ନଜରରେ ଆସିପାରେ ନା, ହଜବେଣ୍ଡଙ୍କ ଟାଇମ୍ ଅନୁସାରେ ମିଳେ ନା। ତେଣୁ ଆଜି ସକାଳୁ ଉଠିକି ଜଲ୍ଦି ପଳେଇଛନ୍ତି। ଏବେ ତ ପାଖାପାଖି 9ଟା ହେଲାଣି ଆଉ ଜଲ୍ଦି ଆଜି ଉଠିକି 8ଟା ବେଳକୁ ପଳେଇଛନ୍ତି ସିଆଡ଼ୁ ୱାକ୍ କରିକି। ତାଙ୍କ ନଜରରେ ଆଜି ଛୋଟ ମାଛ, ମୋର ବହୁତ ଫେଭରେଟ୍ ଛୋଟ ମାଛ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇଦେବି। ତାକୁ ମୁଁ ଏବେ ଗାଧୋଇନି, ତାକୁ ଆଗ କ୍ଲିନ୍ କରିଦେବି। ତାପରେ ମାଛ ମାନେ ଆଇଁଷର କାମ ସାରିଦେଇକି ତାପରେ ମୁଁ ଯିବି ଗାଧୋଇ। ତାପରେ ଆଜି କ'ଣ କ'ଣ କରୁଛି ଛୋଟ ମାଛର ରେସିପି ଆପଣମାନଙ୍କ ସହିତ ଜରୁର ସେୟାର କରିବି। ଆଉ ସେଇଟା ମୋର ବି ପସନ୍ଦ, ଆପଣମାନଙ୍କର ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଚାଲନ୍ତୁ, କେମିତିଆ ଛୋଟ ମାଛ ଆଣିଛନ୍ତି ଆପଣମାନଙ୍କୁ ଦେଖେଇଦେବି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପୁରା ବଢ଼ିଆ, ଯେମିତିଆ ମନ ଚାହୁଁଥିଲା ସେଇ ଟାଇପ୍ର ଆଜି ମାଛ ଆସିଯାଇଛି। ଏଇଟା କ'ଣ ମାଛ ନା ମୁଁ କହିପାରିବିନି। ଏଇଠି ମାଛ ପାଇଁ ମୁଁ ଅଲରେଡ଼ି ସୋରିଷ ଆଉ ଜିରା ଭିଗେଇ ଦେଇଛି, ଗାଧୋଇକି ଆସିଲେ ତାକୁ ଗ୍ରାଇଣ୍ଡ କରିବି। ଆଉ ଏଇଠି ମାଛ, ଏଇଠି ଦେଖନ୍ତୁ, ବିଭିନ୍ନ ଭେରାଇଟିର ସବୁ କ'ଣ କ'ଣ ଇଏ ମୁଁ ମାଛ ନା କହିପାରିବିନି, ସବୁ ମାଛ ଏଇଠି ମିଶିଛି। ଚାଲନ୍ତୁ, ତାକୁ ବାଛିବି। ଫାଇନାଲି ଏଇଠି ଆମେ ମାଛ ଦୁଇ ଜଣ ଯାକ ବସିକି ବର୍ତ୍ତମାନ ବାଛି ଦେଉଛୁ। ଆଉ ଯେଉଁଦିନ ଏମିତି କାମ ପ୍ରେସର୍ ଥାଏ, ମୁଁ ତାଙ୍କର ହେଲ୍ପ ନିଏ। ଆଉ ଏଇଠି ଆମେ ଦୁଇ ଜଣ ଯାକ ଛୋଟ ମାଛ ଯେହେତୁ ଜଲ୍ଦି ଜଲ୍ଦି ଟିକେ ହେବା ପାଇଁ ମୁଁ ତାଙ୍କର ହେଲ୍ପ ନିଏ ଆଉ ସିଏ ବି ମୋତେ ସାହାଯ୍ୟ କରନ୍ତି।
ଏଇଟା ହେଉଛି କେରାଣ୍ଡି ମାଛ, ଏଇଟା ହେଉଛି ଗଡ଼ିଶା ମାଛ, ଥଣ୍ଟିଆ ଗଡ଼ିଆ ଗଡ଼ିଶା ମାଛ।
ତାଙ୍କର ଯଦି ସମୟ ଥାଏ, ତାମାନେ ସେ ମୋତେ ସବୁ କାମରେ ସାହାଯ୍ୟ କରିଦିଅନ୍ତି, ତାଙ୍କ ଦ୍ୱାରା ଯାହା ହେଇପାରିବ ନା ତ ଯେଉଁଟା ହେଇପାରିବନି ସେ ମୋତେ ହେଲ୍ପ କରନ୍ତି। ତାଙ୍କ ଦ୍ୱାରା ଯାହା ହେଇପାରିବ ସେ ମୋତେ ସବୁବେଳେ ହେଲ୍ପ କରନ୍ତି। ଆଉ ସକାଳର କାମ ପ୍ୟାକେଜ୍ ଭିତରେ ଏଇଟା ମାଛ ବଛାଟା ବହୁତ ବିରକ୍ତ। ତେଣୁ ଫ୍ରେଣ୍ଡସ୍, ଏଠି ଅଲରେଡ଼ି ଆମର ବଛା ସରିଲା। ଆଉ ଏଇଠି ବର୍ତ୍ତମାନ ମୁଁ କ'ଣ କ'ଣ ଏଇଥିରେ ଗୋଳଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ବର୍ତ୍ତମାନ ଆମ୍ବୁଲ, ଏଠି ଯେହେତୁ ଆମେ ବେସର, ମାଛ ବେସର କରିବା ଆଉ ଛୋଟ ମାଛ ବେସର ଜୁକୁଜୁକିଆ କରିବା ଆଜି, ତେଣୁ ଏଠି ମୁଁ ଏଇ ଆମ୍ବୁଲ ଛୋଟ ଛୋଟ, ବଡ଼ ବଡ଼ ଦୁଇଟା ଆଉ ଗୋଟେ ଛୋଟ ପିସ୍ଟେ। ଏଇଠି ବର୍ତ୍ତମାନ ହଳଦୀ ଦେଖି ଚାହିଁକି ଆପଣଙ୍କ 2 ସ୍ପୁନ୍, ମୁଁ ପାଖାପାଖି 2 ସ୍ପୁନ୍ ପାଖାପାଖି ମୁଁ ଏଠି ଦେଇଦେଉଛି ହଳଦୀ। ଆଉ ଲୁଣ ବର୍ତ୍ତମାନ ଆଡ଼୍ କରିକି ତାକୁ ମୁଁ ଛାଡ଼ିଦେବି। ଏଇଠି ବର୍ତ୍ତମାନ ହଳଦୀ ଦେଖନ୍ତୁ, ଭଲ ଭାବରେ ଆମର ଗୋଳେଇ ହେଇଗଲା। ଗୋଟେ ସ୍ପୁନ୍ ଆଉ ମାଛ ତରକାରୀ କଲାବେଳେ ମୁଁ ଆଡ଼୍ କରିବି, ତେଣୁ ମୁଁ ଗୋଟେ ସ୍ପୁନ୍ ଏଠି ଲୁଣ ଆଡ଼୍ କରିଦେଲି। ଆମେ ହଳଦୀ, ଲୁଣ, ଆମ୍ବୁଲ, ତାକୁ ଆମ୍ବୁଲଟା ଏଇ ମାଛ ଯେତେବେଳେ ଭାଜିବା ପୂର୍ବରୁ ତାକୁ ଗୋଳେଇକି ଏମିତି ହଳଦୀ ଲୁଣ ସାଥିରେ ମିଶାଇ ଦେବେ।
କାହିଁକି ନା ଚୁନା ମାଛ ପ୍ରାୟ ଟାଇମ୍ ତାୱାରେ ଭାଜିଲା ବେଳେ ଭାଙ୍ଗିଯାଏ। ତେଣୁ ଏଇ ଆମ୍ବୁଲଟା ଗୋଳେଇ ଦେଲେ ସିଏ ଆଉ ମାଛଟାକୁ ପୁରା ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କରିଦେବ। ତେଣୁ ସିଏ ଭାଜିଲା ବେଳେ ମାଛ ମୋଟେ ଭାଙ୍ଗେନି କି ଚୁନା ଚୁନଚୁନିଆ ହେଇଯାଏନି। ତେଣୁ ସବୁବେଳେ ମନେ ରଖିଥିବେ, ଏଇ ଚୁନା ମାଛ ଯେତେବେଳେ ଭାଜିବା ପୂର୍ବରୁ ତାକୁ ଏମିତି ଆମ୍ବୁଲ ଯେତିକି ଆପଣ ତରକାରୀରେ ପକାଇବେ ସେଇ ଅନୁସାରେ, ଯଦି ଆଉ ଅଧିକା ଖଟା ତରକାରୀ ସମୟରେ ପକାଇ ପାରିବେ। ଏଇଠି ଆମର ବର୍ତ୍ତମାନ ଆକୁ ଗୋଳା ଗୋଳି କରିକି ବର୍ତ୍ତମାନ ଛାଡ଼ିଦେବା। ତାପରେ ମୁଁ ଗାଧୋଇକି ଆସିକି ଫ୍ରେଶ୍ ହେଇକି ସବୁ କାମ ସାରିକି ମାଛ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଫ୍ରେଣ୍ଡସ୍, ଏଇଠି ଗାଧେଇ ପାଧେଇକି ଫ୍ରେଶ୍ ହେଇକି ବର୍ତ୍ତମାନ ପଳେଇ ଆସିଲି। ଠାକୁର ପୂଜା ସବୁ ସରିଲାଣି। ଏଇଠି ବର୍ତ୍ତମାନ ରୁଟିକୁ ସୋୟାବିନ୍ ଆଳୁ ତରକାରୀ। ହଜବେଣ୍ଡ ଅଲରେଡ଼ି ଖାଇକି ଗଲେଣି, ତାଙ୍କର ସମୟ ହେଇଗଲା, ତେଣୁ ସେ ତରତର ହେଇକି ଖାଇକି ବର୍ତ୍ତମାନ ପଳେଇଲେଣି। ମୁଁ ବର୍ତ୍ତମାନ ଖାଉଛି। ଫ୍ରେଣ୍ଡ, ସେଇଠି ମୁଁ ମୋର ଖାଇବା ରୁଟି, ଆମର ପ୍ରାୟ ଅଧିକାଂଶ ଟାଇମ୍ ରୁଟି ହୁଏ। ହଜବେଣ୍ଡକୁ ରୁଟି ଭଲ, ତେଣୁ ରୁଟି ପ୍ରାୟ ଟାଇମ୍ ସକାଳ ଟାଇମ୍ଟା ଆମର ରୁଟି ହୁଏ। କେତେବେଳେ କାଁ ଭାଁ କ୍ୱଚିତ୍ ଉପମା, ଆଉ କୌଣସି ଜିନିଷ ସେ ଭଲ ପାଆନ୍ତିନି, ତେଣୁ ମୁଁ ରୁଟି କରିଦିଏ, ମୋତେ ବି ସହଜ ହୁଏ। ଯାହା ଗୋଟେ ତରକାରୀ କରିଦେଲେ ଏକାଥରେ ଲଞ୍ଚ ପାଇଁ, ସକାଳ ଟିଫିନ୍ ପାଇଁ ବି ଆମର ହେଇଯାଏ। ଆଉ ଯେତେ ତରତର ହେଇକି ଉଠିକି କଲେ ବି କେତେବେଳେ ସମୟ ହେଇଯାଉଛି ତାର ଠିକ୍ ଠିକଣା ନାହିଁ। ଏମିତି ଚାଲିଛି। ଆଉ ମୁଁ ଖାଇସାରେ ପରେ ଆପଣମାନଙ୍କ ସହିତ ମିଶୁଛି, ଆଉ ମାଛର ରେସିପି ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ କରୁଛି ସେତେବେଳେ ଆମେ ଦେଖା ହେବା। ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ମାନେ ବର୍ତ୍ତମାନ ମାଛ ଭାଜିବା ପାଇଁ ମୁଁ ଗୋଟେ ତାୱା ବସେଇ ନେଲି। ତାୱାରେ ବର୍ତ୍ତମାନ ଏଇଠି ତେଲ ଦେଇକି ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼ କରିଦେବେ, ନହେଲେ ମାଛ ଛାଡ଼ିବନି। ତାକୁ ଭଲ ଭାବରେ ତାୱା ବର୍ତ୍ତମାନ ଗରମ ହେଲା ପରେ ମାଛକୁ ଆମେ ଏମିତି ଗୋଟି ଗୋଟି ସବୁ ପକେଇଦେବା। ପକେଇ ଦେଇକି ତାକୁ ଏଇଠି ଭଲ ଭାବରେ ତାକୁ ଆମେ ଫ୍ରାଏ କରିଦେବା। ତାକୁ ଏମିତି ଖେଳେଇ ଖେଳେଇ ତାକୁ ଏମିତି, ଆଉ ଅଳ୍ପ ରହିଲା, ଆଉ ଗୋଟେ ଥର ଲଗେଇ ଲଗେଇ ଦେବାନି, କାହିଁକି ନା ଲଗେଇ ଲଗେଇ ଦେଲେ ତା ଦେହକୁ ତାର ମାଛ ଭାଙ୍ଗି ଯିବାର ଚାନ୍ସ ଅଛି। ତେଣୁ ଆମେ ଏଠି ଲଗେଇ ଲଗେଇ ଦେବାନି, ଛାଡ଼ି ଛାଡ଼ି ଦେଇକି ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି ଭାଜିବା। ଆଉ ବର୍ତ୍ତମାନ ଆମର ଭାଜିବା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଗଲା। ଏଇ ଚୁନା ମାଛ ତାକୁ ସୋରିଷ ମୁଁ ଏଠି ଦେଖନ୍ତୁ, ଏଇଠି ସୋରିଷ ଅଲରେଡ଼ି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଇଥିରେ ମୁଁ ସୋରିଷ ଜିରା ଅଲରେଡ଼ି ଭିଜେଇ ଦେଇଥିଲି। ଆଉ ତାପରେ ମୁଁ ରସୁଣ ଟିକେ ଏଇଥିରେ ଅଧିକା ଦେବେ, ଆଉ ଆପଣ ଯଦି ରାଗ ଖାଉଥିବେ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବେ। ଆଉ ରସୁଣ ଟିକେ ଏଇ ମାଛ, ଛୋଟ ମାଛ ପାଇଁ ଅଧିକା ଟିକେ ଆଡ଼୍ କରିବେ। ମୁଁ ଟିକେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆଗୁଆ ରଖିଦେଇଛି, କାହିଁକିନା ସେ ରାଇଗିଣିଆ ଲାଗିବନି। ଯଦି ଆପଣ ସାଙ୍ଗେ ସାଙ୍ଗେ କରୁଛନ୍ତି, ସେଥିରେ ଲୁଣ ହଳଦୀ ଆଡ଼୍ କରିକି କରିବେ। ଆଉ ଏଠି ଆମର ବର୍ତ୍ତମାନ ମାଛ ଫ୍ରାଏ ଆମେ କରିଦେଲେଣି। ସେ ବର୍ତ୍ତମାନ ମାଛ ତାକୁ ଲେଉଟେଇବା। ଫ୍ରେଣ୍ଡସ୍, ଆମେ ତାର ନେକ୍ସଟ ପଟ ବର୍ତ୍ତମାନ ଲେଉଟେଇବା। ତାକୁ ଏମିତି ଜୋର ଜୋର କରିକି ଲେଉଟେଇବେନି, ତାକୁ ଏମିତି ଧୀରେ ଧୀରେ। ତାକୁ ବେଶୀ ଆମେ ଫ୍ରାଏ କରିବାନି, କାହିଁକି ନା ଆମେ ରୋଷେଇ କରିବା ଯେହେତୁ, ସେ ତାକୁ ଅଳ୍ପ ଫ୍ରାଏ କରିବେ, ନହେଲେ ତାକୁ ଯେମିତି ଶୁଖିଲା ଭଳିଆ ଶୁଖିଆ ଶୁଖୁଲା ଶୁଖା ଶୁଖା କରିଦେଲେ ଶୁଖୁଆ ଖାଇଲା ଭଳିଆ ଲାଗିବ। ତେଣୁ ତାକୁ ଟିକେ ଅଳ୍ପ ଫ୍ରାଏ କରିବା ଆମେ। ତାକୁ ଏମିତି ଧୀରେ ଧୀରେ ସବୁ ମାଛ ଯାକ ଆମେ ଲେଉଟେଇ ଦେବା। ଏଠି ଯେଉଁଟା ନ ଛାଡ଼ୁଛି ତାକୁ ଆଉ ଟ୍ରାଏ କରିବେନି, କାହିଁକି ନା ସେ ଟିକେ ହେଇଗଲା ପରେ, ଏଇଠି ଦେଖନ୍ତୁ, ଟିକେ ହେଇଗଲା ପରେ ଲେଉଟି ପଡ଼ିବ। ତେଣୁ ତାକୁ ଆମେ ନେକ୍ସଟ ଅଦର ସାଇଡ଼୍ ଲେଉଟେଇ ଦେବା ଭଲ ଭାବରେ। ଦେଖନ୍ତୁ, ଏ ଗୋଟେ ସାଇଡ଼୍ ହେଇଗଲେ ଏମିତି ଅଦର ସାଇଡ଼୍ ତାକୁ ଲେଉଟେଇ ଦେବା। ଲେଉଟେଇ ଦେଇକି ଏମିତି ଯେଉଁଟା ନ ଛାଡ଼ୁଛି ତାକୁ ଏମିତି ଧୀରେ ଧୀରେ ସେ ଛାଡ଼ିବ ହେଇଗଲା ପରେ। ଦେଖନ୍ତୁ, ଆମର ସବୁ ଏମିତି ମୁଁ ଗୋଟେ ଗୋଟେ ବର୍ତ୍ତମାନ ଲେଉଟେଇ ଦେଲିନି। ତାକୁ ଆମେ ଏମିତି ସବୁ ମାଛ ଯାକ ଆମେ ଏମିତି ଭାଜିଦେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଏଠି ମାଛ ଭଜା ବର୍ତ୍ତମାନ ଅଲରେଡ଼ି ଫିନିଶ୍। ବର୍ତ୍ତମାନ ଆମେ ତରକାରୀ ଉପରକୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ବର୍ତ୍ତମାନ ବସେଇ ଦେଇଛି। ସେଇଠି ମୁଁ ସୋରିଷ ତେଲ, ଆପଣ ଅଲଗା କିଛି ଅଏଲ୍ ନେବେନି, ନନଭେଜ୍ ଯେହେତୁ ହେଉଛି ସୋରିଷ ତେଲ ନେବେ, ଟିକେ ମାନେ ଭଲ ଲାଗିଥାଏ ଆଉ ତରକାରୀ ବି କଲାବେଳେ ଭଲ ଲାଗିଥାଏ। ଏଇଠି ସୋରିଷ ଟିକେ ବହୁତ ସାରା ଦେଇଦେବେ। ଆମେ ବର୍ତ୍ତମାନ ଟମାଟୋ ଏଇଥିରେ ଆଡ଼୍ କରିବା। ଟମାଟୋ ଆଡ଼୍ କରିକି ତାପରେ ଆମେ ଯେଉଁ ସୋରିଷ ବଟା ରଖିଥିଲେ, ଏଇ ସୋରିଷ ବଟା ଏଇଠି ବର୍ତ୍ତମାନ 2 ସ୍ପୁନ୍, ବଡ଼ ବଡ଼ 2 ସ୍ପୁନ୍ ଭଳିଆ ମୁଁ ଏଇଠି ତାକୁ ଟିକେ ଆମେ ଏଇଠି ଏପଟ ସେପଟ କରିଦେବା। ଟିକେ ବେଶୀ ସୋରିଷକୁ ଭାଜିବେନି, ଟିକେ ତାକୁ ଏପଟ ସେପଟ କରିଦେଇକି ତାପରେ ଆମେ ଏଥିରେ ଟିକେ ଲଙ୍କା ପାଉଡ଼ର, କଲର୍ ପାଇଁକା ଟିକେ ଲଙ୍କା ପାଉଡ଼ର ଦେଇଦେବା। ଆଉ ଏଇଠି ଯେହେତୁ ଆମର ମାଛରେ ହଳଦୀ ପଡ଼ିଛି, ସେଇ ଅନୁସାରେ ସୋରିଷକୁ ଯାଇକି ହଳଦୀ ଦେବେ। ଏଇଠି ବର୍ତ୍ତମାନ ଆମର ଭଲ ଭାବରେ ସୋରିଷ ଭାଜି ହେଇଗଲା। ଆମେ ପାଣି ବର୍ତ୍ତମାନ ଆଡ଼୍ କରିବା। ପାଣି ଫୁଟିଲା ପରେ ତାପରେ ଆମେ ଏଇଥିରେ ମାଛ ଆଡ଼୍ କରିବା। କିଛି ଭିଡ଼ କାମ ନାହିଁ। ଏଇଠି ଦେଖିଲେ ସିମ୍ପଲ୍ ରେସିପି, ସହଜ। ଏଇଟା ଆମେ ମାଛର, ଛୋଟ ମାଛର ଜୁକଜୁକା କରିବା। ଆଉ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ ଆଉ ଟିକେ ହଳଦୀ କମ୍ ଲାଗିଲା, ତେଣୁ ଆଉ ଟିକେ ମୁଁ ହଳଦୀ ଦେଇଦେଲି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ଟିଏ ନିଶ୍ଚୟ ଦିଅନ୍ତୁ। ଏଠି ଦେଖନ୍ତୁ, ଆମର ପାଣି ଭଲ ଭାବରେ ଫୁଟିଲା ପରେ ତାପରେ ମୁଁ ଲାଷ୍ଟକୁ କଞ୍ଚା ଲଙ୍କା 2ଟା ଆଡ଼୍ କରିବି, ଆଉ କିଛି ନାହିଁ। ଆମର ଇଏ ପାଣି ଭଲ ଭାବରେ ଫୁଟୁ, ତାପରେ ଆମେ ମାଛ ଆଡ଼୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପାଣି ପୁରା ଟକଟକ ହେଇକି ଫୁଟିଗଲାଣି। ଏଇଠି ଆମେ ମାଛ ଯାକ ଆଡ଼୍ କରିଦେବା। ମାଛଟା ଟିକେ ଏମିତି ପାଣି ଭିତରେ ବୁଡ଼େଇ ବୁଡ଼େଇ ଦେବେ ଟିକେ। ତାପରେ ଭଜାରେ ଯେହେତୁ ଲୁଣ ପଡ଼ିଛି ଆମର, ସେଇ ଅନୁସାରେ ଦେଖି ଚାହିଁକି ଆପଣ ଲୁଣ ପକାଇବେ ମାଛର କ୍ୱାଣ୍ଟିଟିକି ନେଇକି। ଏଇଠି ମୁଁ ଏତିକି ଲୁଣ, ଗୋଟିଏ ସ୍ପୁନ୍ ହେବ ଲୁଣ ମୁଁ ଆଡ଼୍ କଲି। ଆଉ ଏଇଠି ବର୍ତ୍ତମାନ ମାଛକୁ ସୋରିଷ ତା ପାଣିରେ ସିଝିବା ପାଇଁ ଆମେ ପୁଣି ବର୍ତ୍ତମାନ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ପୁରା ପାଣି ମରି ଆସିଲାଣି। ମୁଁ ଏଇ ସମୟରେ ଏଇଠି କଞ୍ଚା ଲଙ୍କା 2ଟା ପକାଇ ଦେଇଛି। ମୁଁ ଯେହେତୁ ବାଟିଲା ବେଳେ କୌଣସି ଲଙ୍କା ବାଟିନି, ଖାଲି କଲର୍ ପାଇଁକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ ଆଡ଼୍ କରିଛି। ତେଣୁ ମୁଁ ଏଇଠି ଲଙ୍କା ଯାହାର ଇଚ୍ଛା ହେବ ସେ ଖାଇବ। ଆଉ ଏଇଠି ବର୍ତ୍ତମାନ ଆମେ ଚୁନା ମାଛ ଯେହେତୁ ଖାଇବୁ, ତେଣୁ ହଜବେଣ୍ଡଙ୍କ ମନ ବୁଝିଲାନି। ପୁଅ ସେତେ ଚୁନା ମାଛ ଭଲ ପାଏନି, ଖାଏ ହେଲେ ଭଲ ପାଏନି। ଏଇଠି ପୁଣି ବଡ଼ ମାଛ ପୁଣି ଆଣିଲେ, ମୁଁ ଭାଜିକି ଅଧା ଥୋଇ ଦେଇଛି, ତା ପାଇଁ ପୁଣି 3 ପିସ୍ ରଖିଦେଇଛି। ଆମେ ଖାଇବୁ, ସେ ଖାଇବ। ବଡ଼ ମାଛ ଆଣିଲେ, ସାଇଡ଼ରେ ପୁଣି ୟାକୁ ବି ଭାଜିକି ରଖିଦେଇଛି। ବାପା ମନ ଯେହେତୁ ବୁଝିଲାନି, ଆଉ ବାପା ମାଆଙ୍କ ମନ ପିଲା ଲାଗି ସବୁ ଆମର ଦୁନିଆ ପିଲା ଲାଗି। ତେଣୁ ଏଇଠି ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଏତିକି ମୁଁ ତାର ପାଣି ଥିବ, ମୁଁ ଏତିକି ଜୁକଜୁକରେ ତାକୁ କାଢ଼ିବି। ଆଉ ଆପଣ ଚାହିଁଲେ ଆଠୁ ବି ଶୁଖା କରିପାରିବେ। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ମୁଁ ପାଖରୁ ଆପଣମାନଙ୍କୁ ଦେଖେଇ ଦେଉଛି ପୁରା। ଦେଖନ୍ତୁ, ଚୁନା ମାଛର ପୁରା ଜୁକଜୁକ କେତେ ସୁନ୍ଦର ହେଇଛି, ବଢ଼ିଆ। ତାପରେ ବି କଞ୍ଚା ଲଙ୍କା 2ଟା ପଡ଼ିଛି, ବାବାରେ! ଆଉ ଆଜି ଭାତ ପୁରା ଉଡ଼ିଲା ଆମର, ଆଉ ରହିବାର ନାହିଁ। ଏଇଠି ବର୍ତ୍ତମାନ ରୋଷେଇ ମୋର ଫିନିଶ୍। ଆପଣମାନଙ୍କୁ ଏଇଠି ପୁରା ଡାଲମା ଶେଷ, ଆଳୁ ଭର୍ତ୍ତା ଆଉ ମାଛ ତ ହେଇଛି, ଏ ବଡ଼ ମାଛ। ଏଇଠି ଭାତ ବି ମୋର ରେଡ଼ି। ଏଇଠି ଭାତ ବି ମୋର ରେଡ଼ି, ଏଇଠି ଡାଲମା ବି ରେଡ଼ି। ଆମର ଆଜି ହେଉଛି ଏତିକି। ଏଇଠି ପୁଣି ଚୁନା ମାଛଟାକୁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଫାଇନାଲ୍ ଲୁକ୍ ଆପଣମାନେ ପାଖରୁ ପୁରା ଦେଖି ନିଅନ୍ତୁ। ଆଉ ଏଇଠି ଚୁନା ମାଛର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ପୁଣି ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ଆମେ ବାଢ଼ିକି ଆଣିଲୁ ହାରି, ଖାଇବୁ। ସମୟ ବର୍ତ୍ତମାନ 2ଟା। 2ଟା ପର୍ଯ୍ୟନ୍ତ ୱେଟ୍ କରି କରି ଏବେ ଆସିଲେ ହଜବେଣ୍ଡ। ବର୍ତ୍ତମାନ ଖାଉଛୁ। ଏ କଡ଼େଇରେ ଯେଉଁ ସୋରିଷ ଲାଗିଥିଲା, ତାକୁ ମୁଁ ବର୍ତ୍ତମାନ ଭାତ ଗୋଳେଇକି ଖାଉଛି। ଏମିତି କିଏ କିଏ ଖାଉଛନ୍ତି କହିବେ। ଆଉ ମୁଁ ଏଇଟା କଡ଼େଇରେ ଖାଇବିନି ମ, ଆଉ ମୁଁ ଏଇଟା କଡ଼େଇରୁ ଗୋଳେଇକି ଆଣୁଛି ହାରି। ଆଉ ଏଇଠି ଆମର ଆଜି ଡାଲମା, କାଲିର ସନ୍ତୁଳା ବଳିଥିଲା, ମୁଁ ହଳଦୀ ପକେଇନି। ଏଠି ମାଛ ଭଜା, ଆଳୁ ଭର୍ତ୍ତା, ଏଠି ଚୁନା ମାଛ ବେସର, ସେଇଥିରେ ଗୋଟେ କଞ୍ଚା ଲଙ୍କା। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ। ଆଜି ହେଉଛି ଶୁକ୍ରବାର, ଆଉ ଆଇଁଷ ବାରି ଦିନ ଆମର ହଜବେଣ୍ଡଙ୍କ, ଆମେ ସୋମବାର ଆଇଁଷ ଖାଇବୁନୁ, ମଙ୍ଗଳବାର ଖାଉନୁ, ଗୁରୁବାର ଖାଉନୁ, ଶନିବାର, ଆଉ ଯେଉଁ ବାକି ରେଷ୍ଟରେ ଆଇଁଷ ବାରି ଯେଉଁଦିନ ଆମର ଘିରି ଘିରି ହେଇକି ଟାଉନ ସାରା ବୁଲିବେ, କେଉଁଠି କେଉଁ ଆଇଁଷ ମିଳୁଛି। ଏଇଟା ଆଜି ମିଳିଗଲା ମନ ପସନ୍ଦର। ଏଇଟା ମୋର ଫେଭରେଟ୍, ଚୁନା ମାଛଟା ମୋର ଫେଭରେଟ୍, ତେଣୁ ମୋ ଖାଇବା ଆଜି ମିଳିଯାଇଛି ମୋତେ। ପୁଅ ଅଲରେଡ଼ି ଖାଇସାରିଲାଣି, ଆଉ ଆମେ ଖାଇନୁ। ଚୁନା ମାଛ କେମିତି ହେଇଛି? ଚୁନା ମାଛ ବେସର ଏମିତି ଥରେ ଥରେ କରିକି ଖାଆନ୍ତୁ। ଏଇ ଚୁନା ମାଛ ଜୁକଜୁକିଆ, ବଢ଼ିଆ, ବହୁତ ବଢ଼ିଆ। କେମିତି ହେଇଛି ମୋ ସହିତ ସେୟାର କରନ୍ତୁ। କୋଉଟା? ମାଛ ଭିତରେ ଏଇ ମାଛଟା ସବୁଠୁ ଫେଭରେଟ୍। ଏଇଟାର କଣ୍ଟା ନାହିଁ, ଗୋଟିଏ କଣ୍ଟା। ଏଇଟା ଛୋଟ ଛୁଆମାନେ ଖାଇବାକୁ ଭଲ ଲାଗେ, ଭଲ ଲାଗିବ, କାହିଁକିନା ଇଏ ବେଶୀ କଣ୍ଟା ନାହିଁ। ଏଇଟା କୋଉ ମାଛ?
ଗଡ଼ିଶା।
ଗଡ଼ିଶା, ଗଡ଼ିଶା ମାଛ। ଏଇ ମାଛଟା ଗୋଟେ କଣ୍ଟା, ଏଇଟା ଖାଇବା ପାଇଁ ଭଲ ଲାଗେ। ସବୁ ମାଛ ବି ଭଲ ବିଭିନ୍ନ। ଏଇଟା ନା ତ ଖାଲି କେରାଣ୍ଡି, ସବୁ ମାଛ ମିକ୍ସର ଛୋଟ ମାଛଟା ମିଳିଥିଲା ଆଜି, ଭଲ ଲାଗୁଛି। ଏଇଟାକୁ ମିଶିକି ମୁଁ ଦୁଇଥର ଖାଇଲିନି, ଥରେ ସେମିତି ଖାଇଥିଲି, ଆଉ ଥରେ ଏବେ ଅନେଇକି ବସିଥିଲି ବିଲେଇ ଭଳିଆ ଟାକିକି ଆସିଲେ ଖାଇବି ବୋଲି। ଆଉ ଥରେ ପୁଣି ରାତିରେ ଖାଇବି ଭାତ। ହଁ, ହଉ, ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଆମ ହିରୋ ବର୍ତ୍ତମାନ ବାହାରିଲେ ତାଙ୍କ ଟିଉସନ। 4ଟା ହେଇଗଲାଣି ସମୟ ବର୍ତ୍ତମାନ। ସେ ତାଙ୍କ ଟିଉସନ ବାହାରିଲେ ରେଡ଼ି ହେଇକି ପୁରା। ହାଇ କରିଦିଅ।
ହାଇ।
ଆଉ ହିରୋ ମାର୍କା ମାସ୍କ ପିନ୍ଧି, ବ୍ୟାଗ ଓହଳେଇ ସେ ତାଙ୍କର ବର୍ତ୍ତମାନ ଟିଉସନ। ତାକୁ ମୁଁ ଯାଉଛି ଏବେ ଦାଣ୍ଡ ପଟେ ଛାଡ଼ି ଦେଇକି ଆସିବି। ଏଇଠି ବର୍ତ୍ତମାନ କରେଣ୍ଟ ପଠେଇଦେବା। ଚାଲନ୍ତୁ, ପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଜଳଖିଆ କରିକି ମୁଁ ଟିକେ ବାହାରକୁ, ଭିତରଟା ଟିକେ ଗରମ ଲାଗିଲା, ତେଣୁ ବାହାରକୁ ଟିକେ ପଳେଇ ଆସିଛି। ନିଘୋଡ଼ ପୁରା ଅନ୍ଧାର, ଆଉ ଏଠି ପୁରା ରାତି ପୁରା ହେଇଗଲାଣି, 7:30। ଏବେ କ'ଣ କରି? ଫ୍ରେଣ୍ଡସ୍, ରାତିର ରୋଷେଇ ମୋ ପାଇଁ, ମୁଁ ଟିକେ ଛୋଟ ମାଛ ଲାଗି ମୋ ପାଇଁ ଟିକେ ଅଳ୍ପ ଟିକେ ମୁଁ ଭାତ ରଖିଦେଇଛି। ସେ ହଜବେଣ୍ଡ ଆଉ ପୁଅ ରୁଟି ଖାଇବେ, ତାଙ୍କ ପାଇଁ ରୁଟି ହେବ ଆଉ କ'ଣ ଭଜା ଭଜି ହେବ। ଅଳ୍ପ ଟିକେ ମାଛ ଅଛି, ରୁଟି ସହିତ ଏ ଖଟା ମାଛଟା ଟିକେ ଭଲ ଲାଗିବନି। ଏମିତି ଦିନର ହାଲଚାଲ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତାହେଲେ ଲାଇକ୍ ଟିକେ ନିଶ୍ଚୟ କରିବେ। ଆଉ ମୁଁ ଏଇଠି ବ୍ଲଗ୍ଟି ଆଜି ଏଣ୍ଡ କରୁଛି। ଦିନ ଯାକର ହାଲଚାଲ ତ ଆପଣମାନଙ୍କ ସହିତ ସେୟାର କଲି, ଆଉ ଯାହା ଯାହା ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ସହିତ ସେୟାର କଲି। ଆଉ ଏମିତି ଥିଲା ଆଜି ଦିନର ହାଲଚାଲ। ଆଉ ଆପଣମାନଙ୍କୁ ଏଇ ରେସିପି ଯଦି ଭଲ ଲାଗିଛି, ନିଶ୍ଚୟ ଥରେ କରିକି ଖାଆନ୍ତୁ। ରହୁଛି ଏଇଠି, ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ରାତିର ଖାଇବା ଆଉ କିଛି ନାହିଁ, ସେଇଆ ଭଜା ଭଜି ଉପରେ ଚାଲିବ। ସେଗୁଡ଼ା କ'ଣ ରେସିପି ଆପଣମାନଙ୍କ ସହିତ ସେୟାର କରିବି।
ଆଉ କେମିତି ଲାଗିଛି ନିଶ୍ଚୟ କହିବେ। ପୁଣି ଦେଖାହବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, thank you, love you all.